ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ମନେ ଅଛି ଆପଣଙ୍କର, ଦେଖା ହେଇଥିଲା ଆପଣଙ୍କ ସହ ଆମର ପ୍ରଥମ ସ୍ୱର ସିଜନ୍ 2ର ମେଗା ଅଡ଼ିସନରେ, ଯେଉଁଠି ଆମର ବିଚାରକ ମଣ୍ଡଳୀମାନେ ଓଡ଼ିଶାର କୋଣ ଅନୁକୋଣରୁ ଅଡ଼ିସନ୍ ମାଧ୍ୟମରେ ବାଛି ଆଣିଥିଲେ ଅନେକ ପ୍ରତିଯୋଗୀମାନଙ୍କୁ, ଅନେକ ପ୍ରତିଭାମାନଙ୍କୁ, ଯେଉଁମାନଙ୍କ ମଧ୍ୟରୁ ଆମର ମହାମଞ୍ଚକୁ ଆଉ ଆମର ମହାମଞ୍ଚକୁ ଆମର ବିଚାରକମାନେ ସାଉଁଟି ଆଣିଛନ୍ତି 136 ଜଣ କୃତି ପ୍ରତିଯୋଗୀମାନଙ୍କୁ। ସେଇମାନଙ୍କୁ ନେଇ ଆଗେଇ ଯିବ ଆମର ମହାମଞ୍ଚ। ଆଉ ପ୍ରତ୍ୟେକ ଏପିସୋଡ଼ରେ ଆପଣଙ୍କ ସାମ୍ନାକୁ ଆସିବେ 7 ଜଣ ପ୍ରତିଯୋଗୀ, ଆଉ ସେମାନଙ୍କ ମଧ୍ୟରୁ 5 ଜଣ ପ୍ରତିଯୋଗୀ ଉତ୍ତୀର୍ଣ୍ଣ ହେବେ ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ, ଆଉ 2 ଜଣ ପ୍ରତିଯୋଗୀଙ୍କୁ ଆମେ ଏଇ ମଞ୍ଚରୁ ସସମ୍ମାନେ ବିଦାୟ ଦେବୁ। ତେବେ ଆରମ୍ଭ କରିବି ଆମର ମହାମଞ୍ଚର ଏଇ ପର୍ଯ୍ୟାୟକୁ ଆଉ ସ୍ୱାଗତ କରିବି ଆମର ଜଜ୍ମାନଙ୍କୁ। ଆମର ଏଇ ମହାମଞ୍ଚକୁ ପ୍ରଥମେ ସ୍ୱାଗତ କରିବି। ଆମ ସହ ଅଛନ୍ତି music arranger and singer Shri Prafulla Chandra Behera. ଆମ ସହ ଅଛନ୍ତି ସେଇ ସୁନାମଧନ୍ୟ କଣ୍ଠଶିଳ୍ପୀ, ଘରେ ଘରେ ପରିଚିତା ଶ୍ରୀମତୀ ଗୀତା ଦାସ। ଆମ ସହ ଅଛନ୍ତି ସେଇ ପରିଚିତ ମୁହଁ, music composer and singer Shri Manmath Mishra. ଆପଣଙ୍କୁ ବହୁତ ବହୁତ ସ୍ୱାଗତ ପ୍ରଥମ ସ୍ୱର ସିଜନ୍ 2ର ଏଇ ମହାମଞ୍ଚକୁ। ସ୍ୱାଗତ କରିବି ସେଇମାନଙ୍କୁ ଯାହାଙ୍କ ବିନା ସବୁବେଳେ ଏ ମଞ୍ଚ ଅଧୁରା ଆଉ ଅଧୁରା ଆମର କଣ୍ଠଶିଳ୍ପୀମାନେ। ସେମାନେ ହେଉଛନ୍ତି ଆମର ମ୍ୟୁଜିସିଆନ୍ସ। ଆମ ସହ ଅଛନ୍ତି ଆଜି ମ୍ୟୁଜିକ୍ରେ, ସ୍ୱାଗତ କରିବି ଶ୍ରୀ ପରମାନନ୍ଦ ସାହୁ। ଆମ ସହ ଅଛନ୍ତି ଶ୍ରୀ ରାଧାକାନ୍ତ ନନ୍ଦ। ଆମ ସହ ଅଛନ୍ତି ଶ୍ରୀ ପ୍ରସଞ୍ଜିତ ସିଂ। ଆମ ସହ ଅଛନ୍ତି ଶ୍ରୀ ଶଙ୍କର ଘୋଷ। ତେବେ ଆରମ୍ଭ କରିବା ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ପ୍ରଥମ ପର୍ଯ୍ୟାୟର ପ୍ରଥମ ଏପିସୋଡ। ଆଉ ସ୍ୱାଗତ କରିବି ଆମର ପ୍ରଥମ କଣ୍ଟେଷ୍ଟାଣ୍ଟ, ଆସିଛନ୍ତି ବରଗଡ଼ରୁ ହିତେଶ ସାହୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ମେଗା ଅଡ଼ିସନରେ ତମକୁ ଯୋଉ ପ୍ରକାର ପ୍ରସ୍ତୁତି ହେବା ପାଇଁ କୁହା ହେଇଥିଲା, ପ୍ରସ୍ତୁତି ହେଇଛି ନା ଏ ମହାମଞ୍ଚ ପାଇଁ?
ହଁ।
ଓକେ, ଆଜି କୋଉ ଗୀତ ଗାଇବ?
ତୁମରି ନାଁରେ ସକାଳ ଆରମ୍ଭ।
ତୁମରି ନାଁରେ ସକାଳ ଆରମ୍ଭ। ଓକେ, ଗାଅ।
ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ମରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ହିତେଶ।
ହଁ।
ଭଲ ଗାଇଛ?
ନାଇଁ।
ତମେ କୁହ, ତମ ପାପା ଘରେ କହିକି ଛାଡ଼ିଥିଲେ ନା ମାମା ଘରେ କହିକି ଛାଡ଼ିଥିଲେ? କ'ଣ ପଚାରୁନ, କ'ଣ କହିକି ଛାଡ଼ିଥିଲେ?
ପାପା।
ମୁଁ ତ କିଛି କହିନି।
ଭଲ ଗୀତ ଗାଇବୁ, ସିଲେକ୍ସନ୍ ହବୁ।
ନା ନା, ପାପା କହିକି ଛାଡ଼ିଥିବେ, ସେଠି ଗଲେ ଜମା ହସିବୁନି କହିଥିଲେ ନା?
ନାଇଁ।
ମୁଁ ଶୁଣିଥିଲି, ଏବେ ପଛରେ କହୁଥିଲେ ତମକୁ, ବିଲକୁଲ ସେଠି ଗଲେ ଷ୍ଟେଜ୍ ଉପରେ ହସିବୁନି, ଜଜ୍ ମାନେ ହସିଲେ ମାର୍କ କାଟିଦେବେ କହୁଥିଲେ ନା ପାପା ପଛପଟେ? ମୁଁ ଶୁଣିଛି, ତମେ ମିଛ କାହିଁ କହୁଛ?
ନାଇଁ।
ଜାଣିଛ, ଆମର ଯେଉଁ ଜଜ୍ ମାନେ ବସିଛନ୍ତି ନା, ସେମାନେ ସବୁ ଜାଣିପାରନ୍ତି କି ମିଛ କହୁଛି କି ସତ କହୁଛି, ଘରେ କି କ'ଣ ଶୁଣିକି ଆସିଛି। ଦେଖ, ଏଇନା କହିବେ, ସାଙ୍ଗେ ସାଙ୍ଗେ ଜଜ୍ ମାନେ କହିବେ। ପଚାରିବାକୁ ଚାହିଁବି, କେମିତି ଲାଗିଛି ପରଫର୍ମାନ୍ସ ହିତେଶଙ୍କର?
ଏକଦମ ତମେ ହସିଲନି, ସତ କଥା। ପ୍ରେରଣା ଯାହା କହିଲେ, ତମେ ହସିଲନି, ହସି ହସି ଗାଇବା କଥା ଥିଲା। ଏକ ଦୁଇ ନମ୍ବର, ମେଗା ଅଡ଼ିସନ୍ସରେ ତମେ ଯାହା ପରଫର୍ମ କରିଥିଲ, ଆମେ ଯାହା ପ୍ରସ୍ତୁତି ହେବା ପାଇଁ ତମକୁ ଟିପ୍ସ ଦେଇଥିଲୁ, ସେ ଅନୁସାରେ ମଧ୍ୟ ପ୍ରସ୍ତୁତି ମୁଁ ପାଇଲି ନାହିଁ। ଏମିତି ଓଭରଅଲ୍ ଗୋଟେ ମୁଡ୍ ନଥିବା ଗୀତ ଭଳିଆ ମୋତେ ଲାଗିଲା। ଏତେ ସୁନ୍ଦର ଗୀତ, ତମ ଭଏସ୍ ବି ବହୁତ ବଢ଼ିଆ, କିନ୍ତୁ ଗୋଟେ ମୁଡ୍ରେ ଯେଉଁ ଗାଇବା କଥା, ସେ ମୁଡ୍ଟା ମୁଁ ପାଇଲିନି।
ହିତେଶ।
ହଁ।
କେନ୍ତା ଅଛ ଗୋ?
ଭଲ।
ଭଲ ଗାଇଲ, ତୁମର ହାତର ମୁଦ୍ରାଟା ନା ଭଲ ଲାଗିଥିଲା ମତେ।
ତୁମରି ନାଁରେ ସକାଳ ଆରମ୍ଭ।
ଏଇଟା ଯେ କରୁଥିଲ ଭଲ ଲାଗୁଥିଲା।
Thank you so much. ତେବେ ଏଥରକ ହେଇନି, ଠିକ୍ ଅଛି, କିନ୍ତୁ ଯେଉଁ ମୁଡ୍ କଥା କହିଲେ, ଆଶା କରୁଛି ଯଦି ସିଲେକ୍ଟ ହୁଅ, ନେକ୍ସଟ ଟାଇମ୍ ସେ ମୁଡ୍ ଆମେ ଦେଖିବାକୁ ପାଇବୁ। All the best.
Thank you.
ସ୍ୱାଗତ କରିବି ଆମର ଆଜିର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ବରଗଡ଼ରୁ ଯୋଗେଶ୍ୱର ଦାସ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
କେମିତି ଅଛ?
ମ୍ୟାମ୍, ଭଲ।
ଆଉ ବରଗଡ଼ର ହାଲଚାଲ କ'ଣ?
ମ୍ୟାମ୍, ସବୁ ଠିକ୍ ଠାକ୍।
ଆଉ ଟିକେ ଜୋରରେ ହସିଲ। ହଁ, କେମିତି ପ୍ରିପାରେସନ୍ ହେଇଛ ଆଜି?
ମ୍ୟାମ୍, ଭଲ।
ହଁ, କ'ଣ ଗାଇବ?
ବଂଶୀରେ ବଂଶୀ ତୁ ଯମୁନାରୁ ସାଗରକୁ ଆରେ ଭାସି।
ଗାଅ, ଏକଦମ ଜମେଇକି ଗାଇବ, ହେଲା?
ଆଜ୍ଞା।
ଜମା ଭୟ କରନି, ବଢ଼ିଆ ସେ ଗାଅ। ହେଁ।
ବଂଶୀରେ ବଂଶୀ, ବଂଶୀରେ ତୁ ଯମୁନାରୁ ସାଗରକୁ ଆରେ ଭାସି, ତୁ ଯମୁନାରୁ ସାଗରକୁ ଆରେ ଭାସି। ବଂଶୀ ବିନା କାହ୍ନା ହୋଇଆ ନମନା, ବଂଶୀ ବିନା କାହ୍ନା ହୋଇଆ ନମନା, ଲୁଚି ଲୁଚି ଶ୍ରୀମନ୍ଦିରେ କାନ୍ଦୁଛି ବସି। ବଂଶୀରେ ବଂଶୀ, ବଂଶୀରେ ତୁ ଯମୁନାରୁ ସାଗରକୁ ଆରେ ଭାସି, ତୁ ଯମୁନାରୁ ସାଗରକୁ ଆରେ ଭାସି। ଦିନେ ତୁ ରାଧାକୁ କନ୍ଦେଇ ମାରିଥିଲୁ, ଆଜି ତୁ କାହ୍ନାକୁ ଲୁହରେ ଭସିଲୁ। ତୋ ସାତ ସୁରରେ ରହିଛି ତା ଜୀବନ, କିଏ ସେ ବୁଝିବ ତା ମାନ ଅଭିମାନ। ଗୋପ ସୁଖ ସିନା ତତେ ମିଳିଗଲା, ଗୋପ ସୁଖ ସିନା ତତେ ମିଳିଗଲା। ବୁଝିଛୁ କି ଥରେ କାହ୍ନା ମନକୁ ଆସି? ବଂଶୀରେ ସାଗରକୁ ଆରେ ଭାସି ତୁ, ଯମୁନାରୁ ସାଗରକୁ ଆରେ ଭାସି। ବଂଶୀ ବିନା କାହ୍ନା ହୋଇଆ ନମନା, ବଂଶୀ ବିନା କାହ୍ନା ହୋଇଆ ନମନା, ଲୁଚି ଲୁଚି ଶ୍ରୀମନ୍ଦିରେ କାନ୍ଦୁଛି ବସି। ବଂଶୀରେ ବଂଶୀ, ବଂଶୀରେ ତୁ ଯମୁନାରୁ ସାଗରକୁ ଆରେ ଭାସି ତୁ, ଯମୁନାରୁ ସାଗରକୁ ଆରେ ଭାସି ତୁ, ଯମୁନାରୁ ସାଗରକୁ ଆରେ ଭାସି।
ସରିଲା ତମ ଗୀତ?
ଆଜ୍ଞା।
କନଫର୍ମ ସରିଲା ତ?
ଆଜ୍ଞା।
ଆଚ୍ଛା, ତମେ ଯୋଉ ବଂଶୀ ଉପରେ ପୁରା ଗୋଟେ ଯୋଉ ଏସେ ଲେଖିଲ, ଏଇଟା କୋଉଠି କିଏ ବତେଇଲେ ତମକୁ?
ମୋ ମ୍ୟୁଜିକ୍ ସାର୍ ଶ୍ରୀ ଦୀପାଂଶୁ ପ୍ରସାଦ ଆଚାର୍ଯ୍ୟ।
ହଁ, ତାହେଲେ ବଂଶୀ ସମସ୍ତଙ୍କୁ ରଗେଇ ଦେଇଛି ନା? କାହାକୁ କନ୍ଦେଇଛି, କାହାକୁ ହସେଇଛି, ତମକୁ କ'ଣ କରିଛି?
ଆଜ୍ଞା।
ଛାଡ଼, ତମ କଥା କହିପାରୁନ, କହିଲ ଦେଖି ମନ୍ମଥ ସାର୍ଙ୍କୁ ବଂଶୀ କ'ଣ କରିଥିବ?
ହସେଇଥିବ।
ଆଚ୍ଛା, ଗୀତା ମ୍ୟାଡ଼ାମକୁ?
ହସେଇଥିବ।
ଆଉ ପ୍ରଫୁଲ୍ଲ ସାର୍ଙ୍କୁ?
ତାଙ୍କୁ ବି ହସେଇଥିବ।
କନଫର୍ମ ତ? ଭୁଲ ଭାଲ ହେଲେ ମାର୍କ କଟିବ। କ'ଣ କହିବାକୁ ଚାହିଁବେ ଜଜେସ୍ ପରଫର୍ମାନ୍ସକୁ ନେଇ?
ସେ ଗୀତରେ ବଂଶୀରେ ସେଇ ରେ ନୋଟ୍ ଯେଉଁ ଷ୍ଟେ ନୋଟ୍ ଆଗ ଟିକେ ଜଗିବ। ବାକି ପରଫର୍ମାନ୍ସ ଠିକ୍ ଠାକ୍ ଥିଲା, ମୋଟାମୋଟି ଠିକ୍ ଠାକ୍ ଥିଲା।
ଭଲ ଲାଗିଲା ତମର ଗୀତ ଷ୍ଟାଇଲ୍, ତମର ଗଳାରେ ମୁର୍କିଆଟା ମଧ୍ୟ ଭଲ ଲାଗିଲା। କିନ୍ତୁ ତମେ ଯେଉଁଟା ଲାଷ୍ଟ ଗାଇକି ଛାଡ଼ିଲ ନା, ଟିକେ ଆଉ ବେଟର ହେଇଥାନ୍ତା ସେଇଟା। ଟିକେ ଲାଷ୍ଟଟା ଗାଇଦେଲ, ଟିକେ ଖାଲି ଛାଡ଼ିଲ ଯେଉଁ।
ଯମୁନାରୁ ସାଗରକୁ ଆରେ ଭାସି।
ସେଟା ଆହୁରି କ୍ଲିଅର ହବ, ଆହୁରି କ୍ଲିଅର କରିବାକୁ ଚେଷ୍ଟା କରିବ, ହେଲା?
ଆଜ୍ଞା।
Thank you judges, so wishing you all the best. ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ସମ୍ବଲପୁରରୁ ସୁଶ୍ରୀତା ପାଣିଗ୍ରାହୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର, ନମସ୍କାର ସୁଶ୍ରୀତା। ଏଇ ଦେଖ, ହସ ଫୁଟିଲା ମୁହଁରେ। କ'ଣ ପ୍ରସ୍ତୁତ ହେଇ ଆସିଛ?
ଜଗତର ନାଥ ଆହେ ଜଗନ୍ନାଥ।
ଆରମ୍ଭ କର।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ। ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଥୁରୀ କି ଚାହିଁ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ। ନାଚୁ ତୁମ ରୂପ ନୟନେ ମୁନିତି, ତୁମ ନାମ ଜପି ଦିନ ଯାଉ ବିତି। ନାଚୁ ତୁମ ରୂପ ନୟନେ ମୁନିତି, ତୁମ ନାମ ଜପି ଦିନ ଯାଉ ବିତି। ତୁମ ଚବାହା ଭକତର ସାହା, ନିୟମ ପରାଣ ମୋହି। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଥୁରିକି ଚାହିଁ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଥୁରିକି ଚାହିଁ।
ସରିଗଲା ପରଫର୍ମାନ୍ସ? ଆଚ୍ଛା, ତମେ କହିଲ ଏଠି ତମେ ଗୀତ ଗାଉଥିଲ, ସେଠି ତମ ସହିତ ପିଲାମାନେ ବସିଛନ୍ତି?
ହଁ।
ଏଠି କୋଉମାନେ ବସିଛନ୍ତି?
ମ୍ୟୁଜିସିଆନ୍।
ମ୍ୟୁଜିସିଆନ୍ସ। ଏଠି ଗୋଟେ ଆଇନା ଅଛି, ତମେ ଦେଖିପାରୁଛ?
ନା।
ଦେଖିପାରୁନ? ସବୁ ପିଲାମାନଙ୍କ ପାଇଁ ଆଇନା ରଖାଯାଇଛି, କୋଉଠି ଭୁଲ ହେଲେ ସେମାନେ ଜାଣି ଦଉଛନ୍ତି। କହିଲ ଦେଖି ସେଟା କୋଉଠି ଅଛି?
ନା, ଜାଣିନି।
ସେଠି ତିନି ତିନିଟା ଆଇନା ତମେ ଦେଖିପାରୁନ? ତମର ଯୋଉଠି ଭୁଲ ହେଲା ହସିକି ମୁର୍କେଇକି ସାଙ୍ଗେ ସାଙ୍ଗେ ଜଜ୍ ମାନଙ୍କୁ ଦେଖିଲେ ଜଜ୍ ମାନେ ଧରିଛନ୍ତି ନା ନାହିଁ। ଠିକ୍ କହିଲି ନା? ଦେଖିଲେ, ମୁଁ ଠିକ୍ କହିବି। ହଁ, ନେକ୍ସଟ ଟାଇମ୍ ଆସିଲା ବେଳକୁ ତେଣୁ ଆଉ ଭୁଲ କରିବନି, ଯେମିତି ମୁଁ ଧରିଦେବି। ଠିକ୍ ଅଛି? ପଚାରିବାକୁ ଚାହିଁବି କେମିତି ଲାଗିଛି ପରଫର୍ମାନ୍ସ?
ତମର ଅଛି, ସବୁ ଠିକ୍ ଅଛି, ଯେଉଁଥିପାଇଁ ତମେ ଆଜି ମହାମଞ୍ଚରେ ପ୍ରବେଶ କରିଛ। କିନ୍ତୁ ବର୍ତ୍ତମାନ କମ୍ପିଟିସନ୍ ଟଫ୍, ତ ପାଦେ ପାଦେ ଜଗିବାକୁ ପଡ଼ିବ। ଗୀତ ଠିକ୍ ଚାଲିଥିଲା, କେତେଟା ଜାଗାରେ ଶ୍ରୁତି ଦୋଷ ରହିଲା, ଶ୍ରୁତି ଚଢ଼ିଗଲା। ଓକେ, ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଗୋଟେ ଗୀତ ଯେତେବେଳେ ତୁମେ ଗାଉଛ, ଆମର ଯେତିକି ଟାଇମିଂ ଅଛି ଆମର ଗୀତ ୱାନ୍ସ ସୁଇଚ୍ ଅନ୍ ହେଇଗଲା ଯେତେବେଳେ, ଆଉ ସେଇଠୁ କାଉଣ୍ଟ ହେଇଗଲା, ତାଳଟା କାଉଣ୍ଟ ହେଇଗଲା। ତ ଗୋଟେ ଭାଗ ଯଦି ତାଳ ବି ଯେଉଁ ଜାଗାରେ ଗୀତରେ କଟୁଛି, ତାପରେ ଗୀତ ଯେଉଁଠୁ ଆରମ୍ଭ ପୁଣି ହେବ, ସେଠି ବି ଗୋଟେ ସେ ତାଳର ଯେଉଁ ଲୟ ଆଉ ବିଟ୍ ମଧ୍ୟ ମନେ ମନେ କାଉଣ୍ଟ ହେଇକିରି ସାଇଲେନ୍ସର ବି ରହୁଛି, ସେଇଟା ତୁମର ମିସ୍ ହେଇଗଲା।
ନିୟମ ପରାଣ ମୋହି ଜଗତର ନାଥ।
ଯେତେବେଳେ ଅନ୍ତରା ଗାଇକିରି ଫେରିଲ ଘୋଷାକୁ, ସେଟା ତୁମର ମିସ୍ ହେଇଗଲା, ସେ ଜାଗାଟା ତାକୁ ଜଗିବାକୁ ପଡ଼ିବ, ବାକି ଶ୍ରୁତିକି ଜଗିବାକୁ ପଡ଼ିବ। ଓକେ।
ସୁଶ୍ରିତା ସବୁ କଥା କହିଦେଲେ ମନୋଜ ସାର୍, ସେ ଶ୍ରୁତିକି ଜଗିବ। ଆଉ ତମର ମୁର୍କିଆ ତୁମେ କରିବାକୁ ଚେଷ୍ଟା କରୁଛ, କିନ୍ତୁ ସେ ମୁର୍କିଆ ଗୁଡ଼ା ତମର କ୍ଲିଅର ହେଉନଥିଲା। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ଏଇ ଯେଉଁ ଜିନିଷ ଗୁଡ଼ା ମା ତମ ଗଳାରେ ହେଇପାରିବ, ତୁମେ ଚେଷ୍ଟା କରିବ, ହେଲା? ବାକି ଅଲ୍ the best. Okay.
Sushrita, ଆଇନା କେବେ ମିଛ କହେ ନା, ସବୁବେଳେ ସତ କହେ।
ବହୁତ ବହୁତ ଧନ୍ୟବାଦ ଜଜେସ୍। ଆଉ ସୁଶ୍ରିତା, ଯଦି ଆଜି ସିଲେକ୍ଟ ହେଉଛ ବହୁତ ବହୁତ ୱିଶେସ୍। ଯଦି ଆଜି ସିଲେକ୍ଟ ହେଉନ ତଥାପି ବି ଆମେ ନିହାତି ଆଶା କରିବୁ ଯେ ତମ ଗୀତର ଏଇ ଯେଉଁ ପର୍ଯ୍ୟାୟ ଜାରି ରହିଛି ଏମିତି ସବୁଦିନ ପାଇଁ ଜାରି ରହିବ। Thank you so much. ତେବେ ଦର୍ଶକ ବନ୍ଧୁ, ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ଏ ପ୍ରଥମ ପର୍ଯ୍ୟାୟର ପ୍ରଥମ ଏପିସୋଡରେ ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଦେଖାହେବ ଆମ ମହାମଞ୍ଚରେ। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆମର ପରବର୍ତ୍ତୀ ପ୍ରତିଯୋଗୀ ଆସିଛନ୍ତି ଭୁବନେଶ୍ୱରରୁ ସ୍ଥିତି ଶୁଭାକାଂକ୍ଷୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ସ୍ଥିତି ଶୁଭାକାଂକ୍ଷୀ।
ଆଜ୍ଞା ସାର୍।
ପ୍ରସ୍ତୁତି ଆଜି କ'ଣ ହେଇଛି?
ନାହାନ୍ତି ଲୋ ସଖୀ ନାହାନ୍ତି।
ନାହାନ୍ତି ଲୋ ସଖୀ ନାହାନ୍ତି। ଆଚ୍ଛା, ଏଠି ତ ଅଛନ୍ତି। ଓକେ, ଭଲରେ ପ୍ରସ୍ତୁତି ହେଇଛି ତ?
ଆଜ୍ଞା ସାର୍।
ଓକେ, ଗାଅ ଶୁଣିବା।
ନାହାନ୍ତି ଲୋ ସଖୀ ନାହାନ୍ତି, ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରି କେ ନାହାନ୍ତି ମୋ, କାଳିଆ ପରି କେ ନାହାନ୍ତି। ପାପୀକୁ ତାରନ୍ତି ଦୋଷୀକୁ ଦଣ୍ଡନ୍ତି, ପାପୀକୁ ତାରନ୍ତି ଦୋଷୀକୁ ଦଣ୍ଡନ୍ତି, ଦଣ୍ଡ ଦେଇ ସାରି ଲକ୍ଷ୍ମୀଙ୍କ ପଣତେ ଲୁଚାଇ ଲୁଚାଇ କାନ୍ଦନ୍ତି ମୋ, କାଳିଆ ଜଗତେ ଛୋଟ ବଡ଼ ନାହିଁ ତା ବିଚାରେ, ସବୁରି ଗୁହାରି ସେ ଶୁଣନ୍ତି ସାଦରେ। ପ୍ରସାଦ ରନ୍ଧାଇ 60 ପଉଟି ଭକତ ଜନଙ୍କୁ ଆହାର ବାଣ୍ଟନ୍ତି। ଜଣେ କି ଭକତ ଥିଲେ ଅଧା ପେଟ, ଧନ ମୋ ଉପାସେ ରୁହନ୍ତି, ମୋ କାଳିଆ ପରି କେ ନାହାନ୍ତି। ନାହାନ୍ତି ଲୋ ସଖୀ ନାହାନ୍ତି, ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରି କେ ନାହାନ୍ତି, ମୋ କାଳିଆ ପରି କେ ନାହାନ୍ତି, ମୋ କାଳିଆ ପରି କେ ନାହାନ୍ତି।
ସ୍ଥିତି।
ଆଜ୍ଞା।
ଭଲ ଗାଇଛ?
ସେମିତି।
ସେମିତି? ତମେ କେମିତି ନାହାନ୍ତି ଲୋ ନାହାନ୍ତି କହିଲ? ଅଛନ୍ତି ପରା। କି ଗାଇଛନ୍ତି ଜାଣିଛ ନା ନାଇଁ?
ଆଜ୍ଞା।
କିଏ ଗାଇଛନ୍ତି?
ଗୀତା ଦାସ।
ନାଇଁ ତ, କିଏ କହିଲା ତମକୁ? ତମେ କୋଉଠି ଭୁଲ ଶୁଣିଛ ବୋଧେ ଆଉ।
ନା।
ନିଜେ ପଚାର ଗାଇଛନ୍ତି ନା ନାଇଁ।
ମ୍ୟାମ୍, ଆପଣ ଗାଇଛନ୍ତି?
ଗାଇଛି। ମିଛରେ କହୁଛନ୍ତି ନା? ହଁ, କ'ଣ ଗାଇଛନ୍ତି?
ପଚାରିବାକୁ ଚାହିଁବି, କେମିତି ଲାଗିଛି ପରଫର୍ମାନ୍ସ?
ଗାୟନର ସ୍ଥିତି ମୋତେ ଟିକେ ସନ୍ତୁଳିତ ଲାଗିଲାନି, ବାଲାନ୍ସ ଲାଗିଲାନି। ମାନେ ଗୋଟେ ଗୋଟେ ଜାଗାରେ ଏତେ ବଢ଼ିଆ ଲାଗୁଛି ମୁର୍କି କାମ, ଆଉ ଗୋଟେ ଗୋଟେ ଜାଗାରେ କୋଉଠି ଶ୍ରୁତି ଖସି ଯାଉଛି।
ପାପୀକୁ ତାରନ୍ତି, ଦୋଷୀକୁ ଦଣ୍ଡନ୍ତି, ଦଣ୍ଡ ଦେଇ ସାରି ଲକ୍ଷ୍ମୀଙ୍କ ପଣତେ ଲୁଚାଇ ଲୁଚାଇ କାନ୍ଦନ୍ତି, ମୋ କାଳିଆ ପରି କେ ନାହାନ୍ତି।
ଭାବ ଅଛି, ଥ୍ରୋ ଅଛି, ଗଳାର ଥ୍ରୋ ଅଛି, କିନ୍ତୁ ଟିକେ ବାଲାନ୍ସ ଲାଗିଲାନି କାହିଁକି।
ସ୍ଥିତି।
ଆଜ୍ଞା ମ୍ୟାମ୍।
ଠିକ୍ ଠାକ୍ ଗାଇଥିଲ। ଅନ୍ତରା ଟିକେ ଗୋଟେ ଲାଇନଟା ଗାଇଲ, ନାହାନ୍ତି ଲୋ ସଖୀ ନାହାନ୍ତି, ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରି କେ ନାହାନ୍ତି, ମୋ କାଳିଆ ପରି କେ ନାହାନ୍ତି। ସେ ଯେଉଁ କାମଟା ଟିକେ ଆଉ ଭଲକିରି ଆଉ ଟିକେ ୱାର୍କଆଉଟ୍ କରିଥାନ୍ତ।
ଗୋଟେ ରିଚର ସ୍କେଲରେ ଫାଉଣ୍ଡେସନ ଟିକେ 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 ଟିକେ, ଅବଶ୍ୟ ବହୁତ ଭାଇବ୍ରେସନ କମ୍ ହେଇଛି, ଭୂମିକମ୍ପ ଭୁଷୁଡ଼ିଲା ଭଳିଆ ହେଇନି, କିନ୍ତୁ ଭୂମିକମ୍ପ ଟିକେ ହେଇଛି, ସ୍ଥିତିରେ ଅସ୍ଥିତି ଆସିଛି। ହେଲା, ଜଗିବ ଆଗକୁ।
ଧନ୍ୟବାଦ ଜଜେସ୍। ସୋ ସ୍ଥିତି, ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। ସ୍ୱାଗତ କରିବି ଆମର ଆଜିର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କଟକରୁ ଆଦ୍ୟାସା ସାହୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ହ୍ୟାଲୋ ଆଦ୍ୟାସା।
Thank you.
କ'ଣ thank you? Hello କହିଲି ବୋଲି? ହେଁ? କେମିତି ଅଛ ଆଦ୍ୟାସା?
ଭଲ ଅଛି।
ଭଲ ଅଛ? ଗୀତ ଭଲ କି ପ୍ରାକ୍ଟିସ୍ କରିକି ଆସିଛ?
ଆଜ୍ଞା।
ଏଇଟା କ'ଣ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚ, ଖାଲି ନୁହଁ, ସିଜନ୍ 2ର ମହାମଞ୍ଚ। କୋଉ ଗୀତ ପ୍ରିପାରେସନ୍ କରିଛ ଆଜି?
ତୁମେ ଦେବ ମୁଁ ପୂଜାରିଣୀ।
ତୁମେ ଦେବ ମୋ ପୂଜାରିଣୀ। କୋଉ ପିକ୍ଚର ଗୀତ ଏଇଟା?
ଭୁଲି ହୁଏ ନା।
ଆରେ ବାह, ସବୁ ଜାଣିଛ, ଗା।
ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ
ଆଦ୍ୟାଶା, ମୁଁ ଜଜ୍ ମାନଙ୍କୁ ତମ ବିଷୟରେ କିଛି ପଚାରିବିନି।
ଆଜ୍ଞା। ନା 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 ନା।
ପଚାରୁନ, କାହିଁକି ପଚାରିବିନି?
କାହିଁକି ପଚାରିବେନି?
ମତେ ସେଇ ଡ୍ରେସଟା ଦରକାର।
ନା, ମୁଁ ଦେଇପାରିବିନି।
ପ୍ରେରଣା, ଇଏ ଗୀତା ମ୍ୟାଡ଼ାମଙ୍କ ମାନିଆ କୋଉ ଦିନଠୁ ହେଲାଣି?
ଆଜ୍ଞା।
ଏଇଟା ପର୍ଟିକୁଲାର ଏ ମାନିଆ ଗୀତା ମ୍ୟାଡ଼ାମଙ୍କର ଡ୍ରେସ୍ ଉପରେ ସର୍ବସ୍ୱତ୍ୱର ସଂରକ୍ଷିତ ଅଧିକାର ଗୀତା ମ୍ୟାମଙ୍କର।
ଆଚ୍ଛା, ତାମାନେ ମୁଁ ଆଉ ଏଥିରେ,
ପ୍ରଫୁଲ୍ଲ ସାର୍ ମୋ ସାଙ୍ଗରେ ଝଗଡ଼ା ନ ଲଗେଇଲେ ପ୍ରଫୁଲ୍ଲ ସାର୍ ତାଙ୍କର ନା ଭାତ ତମର ହଜମ ହୁଏନି ଆଉ।
ଭାତ ହଜମ ହୁଏନି କହୁନ ସିଧା ସିଧା।
ତାହେଲେ ତମେ ଫାଇନାଲ କରିଦିଅ କାହାକୁ ଦବ ଡ୍ରେସଟା, ଗୀତା ମ୍ୟାଡାମକୁ ଦବ ନା ମତେ ଦବ?
ଗୀତା ମ୍ୟାମକୁ।
ଏବେ ପରା କହୁଥିଲ ମୁଁ ଜମାରୁ ଦେବିନି।
ତମକୁ ଦେବିନି, ଗୀତା ମ୍ୟାମକୁ ଦେବି।
ଓ, ଗୀତା ମ୍ୟାଡାମକୁ ଦବ, ମାନେ କ'ଣ ପାଇଁ? ମତେ ହବନି?
ନା।
ଗୀତା ମ୍ୟାଡାମକୁ ହବ?
ହଁ।
କେମିତି ଜାଣିଲ?
ହବ।
ହଉ ଠିକ୍ ଅଛି, ନେକ୍ସଟ ଟାଇମ୍ ଆସିଲେ ଜମାରୁ ତମକୁ ଷ୍ଟେଜକୁ ହିଁ ଡାକିବିନି, ହେଲା? ଚଳିବ ତ?
ନା।
ଆଉ ଆସିଲେ ସିନା ଗୀତ ଗାଇବ, ଗୀତା ମ୍ୟାଡାମକୁ ଡ୍ରେସ୍ ଦବ, ଗଲା। ପଚାରିବାକୁ ଚାହିଁବି କେମିତି ଲାଗିଛି ପରଫର୍ମାନ୍ସ?
ଆଚ୍ଛା, କ'ଣ ହେଇଛି ଆଜି ନନା? ଆଜି କ'ଣ ଗୀତା ମ୍ୟାମ୍ ସ୍ପେଶାଲ? ହଁ, ଗୀତା ମ୍ୟାମଙ୍କ ସ୍ପେଶାଲ ଗୀତ ଗାଉଛନ୍ତି ଆଜି ପିଲାମାନେ। କ'ଣ ଗୋଟେ କଥା ଅଛି, ରହସ୍ୟ ଅଛି କି? ଆଦ୍ୟାଶା, ବହୁତ ଚେଷ୍ଟା କରିଛ। ଏଇ ଗୀତଟି ବହୁତ ଭାବପୂର୍ଣ୍ଣ ଗୀତ। ଗୋଟେ କଥା ଆମର ଅଛି, ଲୁହା ଚଣା, ଲୁହା ଚଣା ଚୋବେଇବା ଯାହା, ଏ ଗୀତଟି ଗାଇବା ସେଇଆ। ୟା ବିଷୟରେ ବେଷ୍ଟ ଜଜମେଣ୍ଟ ଗୀତା ମ୍ୟାମ୍ ଦେବେ।
ଆଦ୍ୟାଶା ବେଟା, ବହୁତ ଚେଷ୍ଟା କରିଥିଲ ତମେ ଗାଇବା ପାଇଁ ଗୀତଟାକୁ, ବହୁତ ଚେଷ୍ଟା କରିଛ। ମୋତେ କାହିଁ କିଛି ମାନେ ଗୋଟେ ଗୋଟେ ଜାଗାରେ ତମର ଶ୍ରୁତି ଖସିଲା ଭଳିଆ ଲାଗିଲା। ତମେ ଚେଷ୍ଟା କରୁଥିଲ ସେଇଟା ଲଗେଇବା ପାଇଁ, ମୋତେ ଲାଗିଲାନି ଠିକ୍ ଠାକ୍ ଏତେ।
ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ।
ଆଉ ଟିକେ ୱାର୍କଆଉଟ୍ କରିଥିଲେ ବହୁତ ବେଟର୍ ହେଇଥାନ୍ତା ବେଟା। ଏଇଟା ଭାରି ଡିଫିକଲ୍ଟ ଗୀତ ଥିଲା, କିନ୍ତୁ ଆଉ ଟିକେ ସ୍କେଲ୍ କମ୍ ଥିଲେ ତମ ପାଇଁ ଭଲ ହେଇଥାନ୍ତା କି?
ଠିକ୍ ଥିଲା।
ଠିକ୍ ଥିଲା। ତମକୁ କେମିତି ଲାଗିଲା ତମର ନିଜ ପ୍ରେଜେଣ୍ଟେସନଟା?
ଟିକେ ଟିକେ ଜାଗାରେ ଖସିଗଲା
ହଁ, ବାସ୍, ତମେ ନିଶ୍ଚିନ୍ତ ଭବିଷ୍ୟତରେ ଗୋଟେ ବଢ଼ିଆ ସିଙ୍ଗର ହବ। କାହିଁ ଯିଏ ନିଜ ଦୋଷ ନିଜେ ଧରିଥାଏ ନା, ତାର ଜୀବନରେ ବହୁତ କିଛି ଉନ୍ନତି ହୁଏ ବେଟା। ଓକେ।
ଧନ୍ୟବାଦ ଜଜେସ୍, ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। ସ୍ୱାଗତ କରିବି ଆମର ଆଜିର ପରବର୍ତ୍ତୀ ପ୍ରତିଯୋଗୀ, କିନ୍ତୁ ସମୟ ହେଇଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ଆଜିର ଅଧ୍ୟାୟରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ଏଇ ପ୍ରଥମ ଅଧ୍ୟାୟକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଢେଙ୍କାନାଳରୁ ସୌମ୍ୟାଶ୍ରୀ ମହାନ୍ତି।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର ସୌମ୍ୟାଶ୍ରୀ।
ଆଜ୍ଞା।
କ'ଣ ପ୍ରସ୍ତୁତ ହେଇକି ଆସିଛ?
ତୁମେ ମାଧବ ତୁମେ କେଶବ।
ପ୍ରଥମ ସ୍ୱର ମହାମଞ୍ଚ ସିଜନ 2 ଭଲ ଭାବେ ପ୍ରସ୍ତୁତି ହେଇଛି?
ଆଜ୍ଞା।
ହଉ, ଆରମ୍ଭ କର।
ତୁମେ ମାଧବ ତୁମେ କେଶବ ତୁମେ ବାନ୍ଧବ ହେ, ଭକତ ଜୀବନ ଭକତ ପରାଣ, ଭକତ ଜୀବନ ଭକତ ପରାଣ, ଓ ତୁମେ ତ ସୁନ୍ଦର ହେ, ଆ ତୁମେ ତ ସୁନ୍ଦର ହେ। ତୁମେ ପିତା ମାତା ମୋର, ତୁମେ ସଖା ସହୋଦର, ତୁମେ ପିତା ମାତା ମୋର, ତୁମେ ସଖା ସହୋଦର, ସୁଖେ ତୁମ କର ସୁଖୀ, ଦୁଃଖେ ତୁମ ହେଉ ଦୁଃଖୀ, ସୁଖେ ତୁମ କର ସୁଖୀ, ଦୁଃଖେ ତୁମ ହେଉ ଦୁଃଖୀ, ତୁମରି ଆଶିଷ ବାରି ଦିଅ ଢାଳି, ତୁମରି ଆଶିଷ।
ମୁଁ ତ ଶୁଣିପାରିଲିନି।
ଗାଉଥିଲି।
କାହାକୁ ଶୁଭିଲାନି ଗୀତ ଗଲା। ଆମ ଜଜ୍ ମାନେ ବି ସେଇଆ କହିବେ। ଶୁଣିବ କି?
ଆଜ୍ଞା।
କେମିତି ଲାଗିଛି ପରଫର୍ମାନ୍ସ?
ସୌମ୍ୟାଶ୍ରୀ।
ଆଜ୍ଞା।
ଏ ଗୀତଟି କାହାର କମ୍ପୋଜିସନ ଜାଣିଛ? ସୁରକାର କିଏ?
ନା।
ହଉ, ଏବେ ଜାଣିଯିବ, ଏଇ କଥାବାର୍ତ୍ତା ଭିତରେ ଜାଣିଯିବ। କିନ୍ତୁ ତାର ଗାଇବାର ଏତେ ସୁନ୍ଦର ଭାବ, ଭାବ ବିହ୍ୱଳ ହେଇ ଗାଉଥିଲା।
ପ୍ରଫୁଲ୍ଲ ଭାଇ, ଏ ଗୀତ ମୋ ଜୀବନର ଇତିହାସ। ଆଉ ମନ୍ମଥ ମିଶ୍ର ଅଲଗା କ୍ୟାରିୟର ଆରମ୍ଭ କରିବ, ଆଉ ଗୋଟେ ସଙ୍ଗୀତଜ୍ଞର କ୍ୟାରିୟର ଯେଉଁ ଆରମ୍ଭ କଲା ଆଜି, ଲାଇଫର ଯେଉଁ turning point, this is the song from Ashar Akash film.
ମୋ ତରଫରୁ ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ।
ସୁନ୍ଦର composition।
ବହୁତ ସ୍ମୃତିର କଥା ମନେ ପଡ଼ିଗଲା। ସୌମ୍ୟଶ୍ରୀ।
ଆଜ୍ଞା।
ବଢ଼ିଆ ଭଏସ୍, ଠିକ୍ ଅଛି, କିନ୍ତୁ ଯେଉଁ ଏ ମଞ୍ଚରେ ଯେଉଁ କାମଦାମ ଦରକାର ସେ କାମଦାମ ନାହିଁ ଗଳାରେ। ସେଠି ଗୋଟେ ରାଉଣ୍ଡ ତମେ ଛାଡ଼ି ଯାଉଥିଲ ସବୁବେଳେ, ଯେତେବେଳେ ଗାଇଲ ଗୋଟେ ରାଉଣ୍ଡ, ସେଠି ଗୋଟେ କାମଟାର ଯେଉଁ ଭାଗଟା ସେଟା ଛାଡ଼ି ଦେଉଥିଲ ସବୁବେଳେ।
କରୁଣା ବାରିଧି ହେ ଆ।
ସେ ଜାଗାଟା ନହେଲେ ସେ ଗୀତର ମାଧୁର୍ଯ୍ୟ କିଛି ନାହିଁ। ଗୀତ ଭୁଲ ହିଁ ହେଇଗଲା ଗାଇବାଟା, ବଟ୍ ଭଏସ୍ ତମର ଠିକ୍ ଅଛି। ଓକେ, ଦେଖିବା।
ସୌମ୍ୟଶ୍ରୀ, ଢେଙ୍କାନାଳ କ'ଣ ପାଇଁ ଫେମସ୍?
ବରା ପାଇଁ।
ବରା କେବେ ଖାଇଛ? ବରା?
ଆଜ୍ଞା।
କେତେ ଖାଇଛ?
ହଁ, ବହୁତ।
ବହୁତ ଖାଇଛ। ବରା ସାଙ୍ଗରେ ତରକାରୀ ନା, ପାଟିରୁ ଲାଳ ବହୁଛି। ମୋତେ ଲାଗିଲା ଗୋଟେ କୁନି ପିଲା ମାଧବଙ୍କ ପାଖରେ ବସିକି ଭଜନ ଗାଉଛି, ଭାବରେ ଥିଲ। ମୋତେ ଲାଗିଲା ତମେ ଭାବରେ ଥିଲ। ଓକେ, ଦେଖିବା।
ଧନ୍ୟବାଦ ଜଜେସ୍। ତେବେ ସୌମ୍ୟାଶ୍ରୀ, ଆରଥରକୁ ଆସିଲା ବେଳକୁ ଏଇ ଯୋଉ ଦୁଇଟା ସିଂହ ନାହିଁ, ମୋ ପାଇଁ ବି ଦୁଇଟା ନେଇକି ଆସିବ, ମୁଁ ବି ଦୁଇଟା ଲଗେଇବି। ଠିକ୍ ଅଛି? All the best.
Thank.
ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସ୍ୱାଗତ କରିବା ଆଜିର ଏପିସୋଡର ଆମର ଲାଷ୍ଟ କଣ୍ଟେଷ୍ଟାଣ୍ଟ। ଆସିଛନ୍ତି କଟକରୁ ଅଭିଷେକ ନାୟକ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
କ'ଣ ପ୍ରସ୍ତୁତି କେମିତି?
ସାର୍, ତୁମେ ମୋ ଜୀବନେ ପ୍ରଥମ ନାମ।
ତୁମେ ମୋ ଜୀବନେ ପ୍ରଥମ ନାମ। ଓକେ, ଗାଅ।
ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ, ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମେ ମୋ ଅନ୍ତିମ ଧାମ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ। ତୁମରି ନାମର ଅମୃତର ଧାରା ବହିଯାଏ ବହିଯାଏ, ସେ ନାମ ଅମୃତ ପାନ କରି ମୁଁ ଯେ ଚାଲୁଥାଏ ଚାଲୁଥାଏ। ତୁମରି ନାମର ଅମୃତର ଧାରା ବହିଯାଏ ବହିଯାଏ, ସେ ନାମ ଅମୃତ ପାନ କରି ମୁଁ ଯେ ଚାଲୁଥାଏ ଚାଲୁଥାଏ। ତୁମେ ମୋର ଇଷ୍ଟ, ତୁମେ ସର୍ବଶ୍ରେଷ୍ଠ, ତୁମେ ମୋର ଇଷ୍ଟ।
ତୁମେ ସର୍ବଶ୍ରେଷ୍ଠ, ତୁମେ ମୋ ଅନ୍ତିମ ପୂଜ୍ୟ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ। ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମେ ମୋ ଅନ୍ତିମ ଧାମ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ।
ଭଲ ଗାଇଛ?
ଯାହା ସାର୍ ମାନେ ଯାହା କହିବେ।
ସାର୍ ମାନେ ଯାହା କହିବେ? ସାର୍ ମାନେ କ'ଣ ମିଛ କହିବେ କି? ସେଥିପାଇଁ ତ ଆଗୁଆ ତମକୁ ପଚାରି ଦଉଛି, ଭଲ ଗାଇଛ?
ଯାହା ସେମାନେ ଯାହା କହିବେ, ଜଜ୍ ମାନେ।
ହଁ, ସେମାନେ ଯାହା, ଆପଣମାନେ ଯାହା କହିବେ। କେମିତି ଲାଗିଛି ପରଫର୍ମାନ୍ସ?
ବଢ଼ିଆ ଗାଇଲ, କିନ୍ତୁ ଶେଷକୁ ଗୋଟେ ଉସ୍ତାଦି କରିବା ପାଇଁ ଯାଇକିରି ସେଟା ପୁରା ଗୀତଟା ଯେତେବେଳେ ସରି ଆସିଲା ବେଳକୁ ହେ ଗଡ଼ବଡ଼ ହେଇଗଲା ସେଠି। ତ ସେତିକି କନଫିଡେନ୍ସ ଯଦି ନାହିଁ, ସିଧା ସିଧା ସିମ୍ପଲ୍ ସିମ୍ପଲ୍ ସାରିଦେବାର ଅଛି ଗୀତ, ମାର୍କଟା ଫେଚିଂ ହେବ। କାମଟା କରିକିରି ଯଦି କାମଟା ଭୁଷୁଡ଼ି ଗଲା, ତାହେଲେ ସେ ଅର୍ଥ କିଛି ନାହିଁ, ଯାହା ବର୍ତ୍ତମାନ ଆଜି ଏଇ ଗୀତରେ ଘଟିଲା। ଓକେ, ଆଗକୁ ସତର୍କ ନିହାତି ଭାବରେ ହେବ।
ଆଜ୍ଞା।
ଓକେ।
ଆଜ୍ଞା।
ତମ ଗାଇବା ଷ୍ଟାଇଲଟା ମୋତେ ଭଲ ଲାଗିଲା। ଲାଷ୍ଟକୁ ଯେଉଁ କାମଟା, ଯେଉଁ ଯେକୌଣସି ତମେ କାମ କରିବ ନା, ଯଦି ନିଜ ଆୟତ ଭିତରେ ନଥିବ ତାକୁ କେବେ କରିବାକୁ ଚେଷ୍ଟା କରିବନି ବାବା।
ଆଜ୍ଞା।
ହଁ, ଯେତିକି କରିବାକୁ ତମ ଆୟତ ଭିତରେ ଥିବ ତାକୁ କରିକି ଧୀରେ କିନା ଛାଡ଼ିଦେବ।
ଆଜ୍ଞା।
ଓକେ।
ନାୟକ ବନୋ, ଖଳନାୟକ नहीं। ହଁ? ନାୟକ ହଉ ହଉ ଖଳନାୟକ ହେଇଯାଉଥିଲ ବର୍ତ୍ତମାନ, ଯାହା ମନ୍ମଥ ସାର୍ କହିଲେ। ଆଉ ବାକି ସାଧନା ଜାରି ରହୁ, ସାଧନା ବଳେ ସର୍ବସିଦ୍ଧି।
ଆଜ୍ଞା।
ହସି କହନ୍ତି ଗୀତା ଦିଦି।
ଆଜ୍ଞା।
ଧନ୍ୟବାଦ ଜଜେସ୍। ଆଉ ଅଭିଷେକ, ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। କିନ୍ତୁ ତମକୁ ଆଉ କହିବିନି ଯେ ତମେ ଯାଇ ତମ ସିଟ୍ରେ ବସିଯାଅ, ବରଂ ତା ସହିତ ସ୍ୱାଗତ କରିବି ଆମର ଆଜିର ସବୁ ପ୍ରତିଯୋଗୀମାନଙ୍କୁ ଆମ ସହିତ ଆସି ଷ୍ଟେଜ୍ ଉପରେ ଏଇଠି ଜଏନ୍ କରିବା ପାଇଁ, ଯେଉଁଠି ଆମେ ଶୁଣିବୁ ଆଜିର ମହାମଞ୍ଚର ଏ ପ୍ରଥମ ପର୍ଯ୍ୟାୟର ପ୍ରଥମ ଏପିସୋଡ଼ରେ କେଉଁ ଦୁଇ ଜଣ ପ୍ରତିଯୋଗୀ ଆଜି ଏ ମଞ୍ଚରୁ ସସମ୍ମାନେ ବିଦାୟ ନେବେ, କହିବେ ଆମର ଜଜ୍ ମାନେ। ତା ପୂର୍ବରୁ ଆଉ ଥରେ ଅନୁରୋଧ କରିଦେଉଛି ଆମର ସବୁ ପ୍ରତିଯୋଗୀମାନଙ୍କୁ ମୋ ସହିତ ଆସି ଏଠି ଷ୍ଟେଜ୍ ଉପରେ ଜଏନ୍ କରିବାକୁ। ତେବେ ଦର୍ଶକ ବନ୍ଧୁ, ମୋ ପାଖରେ ପହଞ୍ଚି ସାରିଛନ୍ତି ଆମର 7 ଜଣ ପ୍ରତିଯୋଗୀ, ଆଉ ତା ସହ ମୋ ପାଖରେ ଆସି ପହଞ୍ଚି ସାରିଛି ଆମର 3 ଜଣ ବିଚାରକ ମିଶି ନେଇଥିବା ସେଇ ରିଜଲ୍ଟ, ସେଇ ଦୁଇଟି ନାଁ ଯେଉଁମାନେ ଆଜି ସସମ୍ମାନେ ବିଦାୟ ନେବେ ଆମର ଏଇ ମହାମଞ୍ଚରୁ। ଆଉ 5 ଜଣ ପ୍ରତିଯୋଗୀଙ୍କୁ ନେଇ ଆମେ ଆଗେଇ ଯିବୁ ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। ଆଉ ସେଇ 2 ଜଣ ପ୍ରତିଯୋଗୀ ହେଲେ, ପ୍ରଥମ ପ୍ରତିଯୋଗୀ ଯିଏ ଆଗକୁ ବଢ଼ି ପାରୁନାହାନ୍ତି, ଆମର ପରବର୍ତ୍ତୀ ପର୍ଯ୍ୟାୟକୁ ଯାଇପାରୁନାହାନ୍ତି, ସେ ହେଉଛନ୍ତି ଆଦ୍ୟାଶା। ଆଉ ଜଣେ ପ୍ରତିଯୋଗୀ ଯିଏ ଆଗେଇ ପାରିବେନି ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ, ଆଉ ଏଇଠୁ ଆଜି ସସମ୍ମାନେ ବିଦାୟ ନେବେ, ସେ ହେଉଛନ୍ତି ସୌମ୍ୟାଶ୍ରୀ। କିନ୍ତୁ ମନ ଦୁଃଖ କରିବାର କିଛି ବି ନାହିଁ, କାରଣ ଏ ପର୍ଯ୍ୟାୟ ଏମିତି ଚାଲିବ, ପ୍ରତିଯୋଗିତା ଏମିତି ଚାଲିବ, କିନ୍ତୁ ତମମାନଙ୍କ ପ୍ରତିଭା ଏଇଠି ବନ୍ଦ ହେଉନି ବା ଏଇଠି ସରିଯାଉନି। ତମମାନଙ୍କ ପ୍ରତିଭା ମଧ୍ୟ ଏମିତି ଆଗେଇ ଚାଲିଥିବ। ନିଶ୍ଚୟ ଆଗକୁ କେଉଁଠି ନା କେଉଁଠି ଆମର ତମମାନଙ୍କ ସହିତ ପୁଣି ଥରେ ଭେଟ ହେବ, ପୁଣି ଥରେ ଦେଖାହେବ। ପ୍ରଥମ ସ୍ୱରର ସିଜନ୍ 2ର ମହାମଞ୍ଚର ତମମାନେ ହେଉଛ ଜଣେ ଜଣେ ବହୁତ ଖାସ୍ ସଦସ୍ୟ। ତେଣୁ ତମମାନଙ୍କୁ ଏ ମଞ୍ଚ ସବୁବେଳେ ମନେ ରଖିବ, ସବୁବେଳେ ଆଶୀର୍ବାଦ କରିବ। ଆଉ ତା ସହ ଆଉ 5 ଜଣ ପ୍ରତିଯୋଗୀ ଯେଉଁମାନେ ଉତ୍ତୀର୍ଣ୍ଣ ହେଉଛନ୍ତି ପ୍ରଥମ ସ୍ୱର ସିଜନ୍ 2 ମହାମଞ୍ଚର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ, ସେମାନଙ୍କୁ ମୋ ତରଫରୁ, ଆମ ମଞ୍ଚ ତରଫରୁ, ପ୍ରଥମ ସ୍ୱର ପରିବାର ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ତା ସହ ସ୍ୱାଗତ କରିବି ଆମର ବିଚାରକ ଶ୍ରୀ ମନ୍ମଥ ମିଶ୍ର ସାର୍ଙ୍କୁ। ଅନୁରୋଧ କରି ମଞ୍ଚ ଉପରକୁ ଆସି ଆମର ସେଇ ଦୁଇ ଜଣ ଖାସ୍ ପ୍ରତିଯୋଗୀଙ୍କୁ ଟୋକେନ୍ ଅଫ୍ ଲଭ୍ ପ୍ରେଜେଣ୍ଟ କରିବା ପାଇଁ। ସାର୍, ବହୁତ ବହୁତ ସ୍ୱାଗତ। ସେଇ ଦୁଇ ଜଣ ପ୍ରତିଯୋଗୀ। ବହୁତ ବହୁତ ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ତ ଏଇଠି ସରୁଛି, କିନ୍ତୁ ଆମେ ପୁଣି କଥା ଦେଉଛୁ, ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ଏଇ ପ୍ରଥମ ପର୍ଯ୍ୟାୟର ଗୋଟେ ନୂଆ ଅଧ୍ୟାୟକୁ ନେଇ ଆସିବୁ ଆମେ ପୁଣି ଥରେ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।